ଆମ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆମ ଦେଶର କେଉଁ ରାଜ୍ୟରେ କେତେ ଦରମା ମିଳୁଛି, କେନ୍ଦ୍ର ସରକାର କେତେ ଟଙ୍କା ଦେଉଛନ୍ତି ଆଉ ରାଜ୍ୟ ସରକାର କେତେ ଟଙ୍କା ଦେଉଛନ୍ତି, ଆସନ୍ତୁ ଆଜି ମୁଁ ପୁରା ପ୍ରମାଣ ସହିତ ଆପଣମାନଙ୍କ ନିକଟକୁ ନେଇ ଆସିଛି। ତ ଭିଡ଼ିଓଟା ଆଜି ଏକ ସ୍ପେଶାଲ ଭିଡ଼ିଓ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମୋର ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଚାଲନ୍ତୁ, ଭିଡ଼ିଓର ଆରମ୍ଭକୁ ଆମେ ଯିବା। ଆଣ୍ଡାମାନ ଓ ନିକୋବରର 7500 ଟଙ୍କା ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛି ଆଉ ରାଜ୍ୟ ସରକାର 3000 ଟଙ୍କା ଦେଉଛନ୍ତି। ସେମିତି ଆସାମଠାରେ 6500 ଟଙ୍କା ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛନ୍ତି ଆଉ ରାଜ୍ୟ ସରକାର 2000 ଟଙ୍କା ଦେଉଛନ୍ତି। ସେମିତି ବିହାରଠାରେ 5900 ଟଙ୍କା ଥିଲାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛନ୍ତି ଆଉ ରାଜ୍ୟ ସରକାର 1450 ଟଙ୍କା ମାତ୍ର ଦେଉଛନ୍ତି। ସେମିତି ଚଣ୍ଡିଗଡ଼ଠାରେ 8600 ଟଙ୍କା ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛି ଆଉ ରାଜ୍ୟ ସରକାର 3600 ଟଙ୍କା ଦେଉଛି। ସେମିତି ଛତିଶଗଡ଼ଠାରେ 6600 ଟଙ୍କା ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦରମା ଦେଉଛି ଆଉ ରାଜ୍ୟ ସରକାର 2000 ଟଙ୍କା ଦରମା ଦେଉଛି। ସେମିତି ଦାଦରନଗର 5500 ଟଙ୍କା ଦରମା ଦେବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛି ଆଉ ରାଜ୍ୟ ସରକାର 1000 ଟଙ୍କା ଦେଉଛି। ଏମିତି ଆମ ଦିଲ୍ଲୀରେ 12,270 ଟଙ୍କା, ମାନେ ଏଇ ଦରମା ଟିକେ ଅଧିକ ଲାଗୁଛି। ତ ଦିଲ୍ଲୀର ସରକାର ସେଥିରେ ଆମର କେନ୍ଦ୍ର ସରକାର ଦେଉଛି 4500, ଯେଉଁଥିରେ କି 12,270 ଟଙ୍କା ଦରମା ଦିଆହେଉଛି। ସେଥିରେ କେନ୍ଦ୍ର ସରକାର 4500 ଆଉ ରାଜ୍ୟ ସରକାର 7770 ଟଙ୍କା। ଆରେ ବାପରେ, ଏଇ ରାଜ୍ୟ ସରକାର ବହୁତ ଭଲ ବୋଧେ, 7770 ଟଙ୍କା ଦେଉଛି। ସେମିତି ଗୋଆରେ 10,000 ଟଙ୍କା ଦରମା ଥିବାବେଳେ ଆମର 10ରୁ 18,000 ଟଙ୍କା ଦରମା ସେଠି ମିଳୁଛି। ତ ସେମିତି ଆମ କେନ୍ଦ୍ର ସରକାର ଦେଉଛି 4500 ଆଉ ରାଜ୍ୟ ସରକାର 5500ରୁ 13,500 ପର୍ଯ୍ୟନ୍ତ ସେଇଠି ଦିଅନ୍ତି। ତ ସେମିତି ଆମ ଗୁଜୁରାଟରେ 10,500 ଟଙ୍କା ଥିବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛି ଆଉ ରାଜ୍ୟ ସରକାର 5500 ଟଙ୍କା ଦେଉଛି। ସେମିତି ଆମ ହରିୟାଣାରେ 12,121 ଟଙ୍କା ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛି ଆଉ ଆମ ରାଜ୍ୟ ସରକାର 8161 ଟଙ୍କା। ମାନେ ଏହି ରାଜ୍ୟ ସରକାର 8000 ପ୍ଲସ୍ ଆଉ ଦରମା ଦେଉଛନ୍ତି ଆମ ଅଙ୍ଗନବାଡ଼ି ୱାର୍କରମାନଙ୍କୁ। ତ ଭିଡ଼ିଓ ଦେଖୁଥିବା ସମୟରେ ମୁଁ ଆପଣ ଅନୁରୋଧ କରୁଛି, ତ ଆଜି ପର୍ଯ୍ୟନ୍ତ ଆମ ଏଇ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ତ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆମେ 11 ନମ୍ବର ପଏଣ୍ଟକୁ ଯିବା। ଜାମ୍ମୁ କାଶ୍ମୀରଠାରେ 5100 ଟଙ୍କା ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛି ଆଉ ରାଜ୍ୟ ସରକାର କେବଳ 600 ଟଙ୍କା ଦେଉଛି। ତ ସେମିତି ଆମ ଝାଡ଼ଖଣ୍ଡ ଯେଉଁଟା ଆମେ କହୁଛୁ, 9500 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଦେଉଛି ଆଉ ରାଜ୍ୟ ସରକାର 5000 ଟଙ୍କା ଦେଉଛି। ସେମିତି ଆମ କର୍ଣ୍ଣାଟକରେ 11,000 ଟଙ୍କା 500 ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଆଉ ରାଜ୍ୟ ସରକାର 7000 ଟଙ୍କା ଦେଉଛି। ସେମିତି ଆମ କେରଳାରେ 12,000 ଟଙ୍କା ଦରମା ଥିବାବେଳେ କେନ୍ଦ୍ର ସରକାର 4500 ଆଉ ଆମର ରାଜ୍ୟ ସରକାର 7500 ଟଙ୍କା ଦରମା ଦେଉଛନ୍ତି। ସେମିତି ଆମର ଲାକ୍ଷାଦ୍ୱୀପରେ 10,000 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର 5500 ଟଙ୍କା ଦେଉଛି। ସେମିତି ଆମର ମଧ୍ୟପ୍ରଦେଶରେ 13,000 ଟଙ୍କା ଦରମା ଥିବାବେଳେ ଆମର କେନ୍ଦ୍ର ସରକାର 4500 ଆଉ ରାଜ୍ୟ ସରକାର 8000 ଟଙ୍କା, ମାନେ ଅଧିକ ଦେଉଛନ୍ତି 8000 ଟଙ୍କା। ଆଉ ସେଥିରେ ରାଜ୍ୟ ସରକାର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦେଉଛନ୍ତି। ଏହା ଟିକେ ଅଧିକ ଆମାଉଣ୍ଟ ଲାଗୁଛି। ସେମିତି ଆମର ମେଘାଳୟରେ ଯଦି ଆମେ ଦେଖିବା, ଯେମିତି ଆମର ମହାରାଷ୍ଟ୍ରରେ 8300 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଆଉ 3800 ଆମର ରାଜ୍ୟ ସରକାର ଦେଉଛି। ସେମିତି ଆମର ମଣିପୁରଠାରେ 5500 ଦରମା ଥିବା ସମୟରେ 4500 କେନ୍ଦ୍ର ସରକାର ଆଉ 1000 ଟଙ୍କା ରାଜ୍ୟ ସରକାର। ଆଉ ମେଘାଳୟଠାରେ 6000 ଟଙ୍କା ଦରମା ଥିବାବେଳେ 4500 ଆମ କେନ୍ଦ୍ର ସରକାର, କେବଳ 1000 ଟଙ୍କା ଆମର ରାଜ୍ୟ ସରକାର ସେଠି ଦେଉଛି। ସେମିତି ଆମ ଓଡ଼ିଶା, ଆଜି ବହୁତ ଦିନ ପରେ ଆଉ ଓଡ଼ିଶା ବିଷୟ ତଳକୁ ଆସିଛି। ତ ଚାଲନ୍ତୁ, ତଳେ ଥାଉ ନା କାହିଁକି, ଓଡ଼ିଶାର ନାଁ ଆସିଲା, ଟିକେ ଗର୍ବ କରିବା ଦରକାର। ତ ଓଡ଼ିଶାରେ 7500 ଦରମା, ଟୋଟାଲ୍ 7500 ଦରମା ଥିବାବେଳେ ଆମ କେନ୍ଦ୍ର ସରକାର 4500 ଟଙ୍କା ଦେଉଛି ଆଉ ରାଜ୍ୟ ସରକାର 3000 ଟଙ୍କା।
ଦେଉଛନ୍ତି। ତ ଦେଖନ୍ତୁ, କେତେ କେତେ ରାଜ୍ୟ ସରକାର ବିଷୟ ଯଦି ଆମେ ଦେଖିବାକୁ ଯିବା, କେତେ କେତେ ଜାଗାରେ ରାଜ୍ୟ ସରକାର ମାନେ ଅଧିକରୁ ଅଧିକ ଟଙ୍କା ରାଜ୍ୟ ସରକାର କେତେ ଜାଗାରେ ଦେଇଛନ୍ତି। ଯେମିତି 7770 ଟଙ୍କା ମଧ୍ୟ ଆମର ଦିଲ୍ଲୀର ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶା ରାଜ୍ୟ ସରକାର କେବଳ 3000 ଟଙ୍କା ଦେଇ ହାଲିଆ ହେଇଯାଉଛନ୍ତି। ତ ଚାଲନ୍ତୁ, ପଣ୍ଡିଚେରୀରେ 19,480 ଟଙ୍କା ଦରମା, 19,480 ଟଙ୍କା, ପାଖାପାଖି 20,000 ଟଙ୍କା ହେଇଯାଉଛି। ସେତିକି ଦରମା ଥିବାବେଳେ ଆମ ରାଜ୍ୟର ରାଜ୍ୟ ସରକାର ଦେଉଛି 14,980 ଟଙ୍କା ଆମ ପଣ୍ଡିଚେରୀର ରାଜ୍ୟ ସରକାର ଦେଉଛି। କେନ୍ଦ୍ର ସରକାର 4500 ଦେଉଛି। କିନ୍ତୁ ଦେଖନ୍ତୁ, ଏଇଠି ଆମେ ଚିନ୍ତା କରିବାକୁ ଗଲେ ପଣ୍ଡିଚେରୀରେ ସବୁଠୁ ଅଧିକ ଆମ ରାଜ୍ୟ ସରକାର ଦେଉଛନ୍ତି, ଯିଏକି 14,980, ମାନେ ପାଖାପାଖି 15,000 ଟଙ୍କା ସେଠାକାର ରାଜ୍ୟ ସରକାର ଅଙ୍ଗନବାଡ଼ି ୱାର୍କରକୁ ଦେଉଛନ୍ତି। ତ ଦେଖାଯାଉ, ଆଉ ପୁଣି ଆମେ 22 ନମ୍ବରକୁ ଚିନ୍ତା କରିଗଲେ ପଞ୍ଜାବ। ପଞ୍ଜାବରେ 9500 ଟଙ୍କା ଦରମା ଥିଲାବେଳେ 4500 ଆମର କେନ୍ଦ୍ର ସରକାର ଦେଉଛି ଆଉ ରାଜ୍ୟ ସରକାର 5000 ଟଙ୍କା ଦେଉଛନ୍ତି। ତ ରାଜସ୍ଥାନଠାରେ ସେମିତି 8530 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଦେଉଛି ଆଉ 4030 ଟଙ୍କା ରାଜ୍ୟ ସରକାର ଦେଉଛି। ସେମିତି ସିକିମଠାରେ 6780 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଦେଉଥିବା ସମୟରେ 2225 ଟଙ୍କା ରାଜ୍ୟ ସରକାର ଦେଉଛି। ସେମିତି 25 ନମ୍ବର ଯଦି ଆମେ ଦେଖିବାକୁ ଯିବା, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ 9300 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଆଉ 4800 ଟଙ୍କା ଆମର ରାଜ୍ୟ ସରକାର ଦେଉଛି। ସେମିତି 26 ନମ୍ବରରେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ 8250 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଦେଉଛି ଆଉ 3750 ଟଙ୍କା ରାଜ୍ୟ ସରକାର। ସେମିତି ଉତ୍ତରପ୍ରଦେଶରେ 6000 ଟଙ୍କା ଦରମା ଥିବାବେଳେ 4500 କେନ୍ଦ୍ର ସରକାର ଆଉ 1500 ଟଙ୍କା ରାଜ୍ୟ ସରକାର ଦେଉଛି। ସେଇଭଳି 28 ନମ୍ବରରେ ମିଜୋରାମ। ମିଜୋରାମ 4950 ଟଙ୍କା ଦରମା ଦେଲାବେଳେ ସେଥିରେ 4500 ଆମ କେନ୍ଦ୍ର ସରକାର ଦେଉଛି ଆଉ ରାଜ୍ୟ। ତ ସେହିପରି 29 ନମ୍ବରରେ ତାମିଲନାଡ଼ୁ। ତାମିଲନାଡ଼ୁର ଦରମା ସବୁଠାରୁ ଅଧିକ, ଯେଉଁଠାରେ କି 19,700 ଟଙ୍କା ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସେଥିରେ ଦିଆଯାଉଛି। 19,700 ଟଙ୍କାରେ ଯେଉଁ ଦରମା ମିଳୁଛି, ସେଥିରେ କେନ୍ଦ୍ର ସରକାର 4500 ଟଙ୍କା ମାତ୍ର କେନ୍ଦ୍ର ସରକାର ଦେଉଛି ଆଉ ସେଠାକାର ଯେଉଁ ରାଜ୍ୟ ସରକାର 15,200 ଟଙ୍କା। ମାନେ ଏତେ ସବୁ 30ଟି ଆମ ରାଜ୍ୟରେ ସବୁଠାରୁ ଅଧିକ ଆମ ତାମିଲନାଡ଼ୁର ରାଜ୍ୟ ସରକାର ଦେଉଛନ୍ତି, ଯିଏକି 15,200 ଟଙ୍କା ସେ ନିଜ ୱାର୍କରମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦେଉଛନ୍ତି। ତ ଏଠାରେ 30 ନମ୍ବରରେ ଆମର ଆନ୍ଧ୍ରପ୍ରଦେଶ। ଆଉ ଲିଷ୍ଟ ମୁଁ ଆପଣମାନଙ୍କୁ କହିନାହିଁ, କ୍ଷମା କରିବେ। ନିଶ୍ଚୟ ମୁଁ ଆନ୍ଧ୍ରପ୍ରଦେଶ ଲିଷ୍ଟ ମଧ୍ୟ ବାହାର କରି ମୁଁ ଆପଣମାନଙ୍କୁ ଜଣାଇବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲ୍ ଛାଡ଼ିଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବେ, ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ପହଞ୍ଚିବ। ନମସ୍କାର।